ରହସ୍ୟମୟ ହେବାରେ ଲାଗିଛି ରାଜସ୍ଥାନ ରାଜନୀତି। ରବିବାର ରାଜସ୍ଥାନର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜେଶ ପାଇଲଟଙ୍କର ଶ୍ରାଦ୍ଧବାର୍ଷିକୀ ଥିଲା। ଏହି ଦିନ ଅସନ୍ତୁଷ୍ଟ କଂଗ୍ରେସ ନେତା ତଥା ରାଜେଶ ପାଇଲଟଙ୍କ ପୁଅ ସଚିନ ପାଇଲଟ ନିଜର ନୂଆ ଦଳ ଗଠନ ସମ୍ପର୍କରେ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ସେପରି କୌଣସି ସୂଚନା ସଚିନ ଏହି ଅବସରରେ ଆୟୋଜିତ ସଭାରେ ଦେଇନଥିଲେ। ରାଜସ୍ଥାନ ରାଜନୀତିରେ ପୁଣି ରହସ୍ୟଜନକ ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ଏବେ କଂଗ୍ରେସର ସରକାର ଚାଲିଛି। ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଅଶୋକ ଗେହଲଟଙ୍କ ବିରୋଧରେ ରଣହୁଙ୍କାର ଦେଇଥିବା ସଚିନ ଏବେ କିଛି ନୂଆ ପଦକ୍ଷେପ ନେଇପାରନ୍ତି ବୋଲି ଆଲୋଚନା ହେଉଛି। ଦୀର୍ଘଦିନ ଧରି ସଚିନ ନିଜର ଅସନ୍ତୋଷ ଜାହିର କରିଥିବା ବେଳେ ତାଙ୍କ ପୂର୍ବ ଚେତାବନୀ ଅନୁସାରେ ରବିବାର ସେ କିଛି ନୂଆ ଘୋଷଣା କରିବେ ବୋଲି ସମସ୍ତେ ଆଶା କରିଥିଲେ। କିନ୍ତୁ ସେଭଳି କୌଣସି ଘୋଷଣା ସେ କରିନାହାନ୍ତି। ସେ କହିଛନ୍ତି, ସେ ତାଙ୍କ ଦାବିକୁ ନେଇ ଅଟଳ ରହିଛନ୍ତି ଓ ରାଜ୍ୟରେ ଏକ ସ୍ୱଚ୍ଛ ଶାସନ ସହ ଯୁବପିଢ଼ିଙ୍କ ସ୍ୱାର୍ଥ ରକ୍ଷା ଲାଗି ସେ କାମ କରିବେ। ସଚିନ ରାଜ୍ୟରେ ପୂର୍ବ ବିଜେପି ସରକାରଙ୍କ ସମୟରେ ହୋଇଥିବା ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଓ ଲୋକସେବା ଆୟୋଗ ପୁନର୍ଗଠନ ପାଇଁ ଦାବି ରଖିଛନ୍ତି। ସେ ତାଙ୍କ ଦାବି ପାଇଁ ପୂର୍ବରୁ ପଦଯାତ୍ରା କରିବା ସହିତ ଦୁଇ ଦୁଇ ଥର ରାଲି ମଧ୍ୟ କରିଛନ୍ତି। ଏହିସବୁ ଦାବି ପୂରଣ ପାଇଁ ଗେହଲଟ ସରକାରକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଦେବା ସହ ଏହା ନହେଲେ ସେ ନୂଆ ନିଷ୍ପତ୍ତି ନେବେ ବୋଲି ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ସେପରି କିଛି ହୋଇନାହିଁ। ଆଉ ଏବେ ବି ରାଜସ୍ଥାନ କଂଗ୍ରେସରେ ଜାରି ରହିଛି ସସ୍ପେନ୍ସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।